ଦୂତୀକେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଜଳାଭିଷେକ। ଶ୍ରାବଣର ପ୍ରଥମ ସୋମବାରରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ଜାମୁପାଟଣା ଶୁଳିଆ ପାହାଡ଼ ପାଦ ଦେଶରେ ବିରାଜିତ ବାବା ଦୂତୀକେଶ୍ୱରଙ୍କ ପୀଠରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ପ୍ରବଳ ଗହଳି ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ନଦୀ ଘାଟରୁ କାଉଡ଼ିଆମାନେ ଆଣିଥିବା ଜଳ କଳସ ଭାରରେ ଆଣି ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ଭକ୍ତ ଭଗବାନ ମିଳନ ହୋଇଛି। ହଜାର ହଜାର ବୋଲବମ୍ ଭକ୍ତମାନଙ୍କ ବୋଲବମ୍ ହର ହର ବମ୍ ଡାକରାରେ ଦୂତୀକେଶ୍ୱର ପୀଠ ପ୍ରକମ୍ପିତ ହୋଇଥିଲା। ପ୍ରବଳ ବର୍ଷାକୁ ଖାତିରି ନକରି କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କ ଉପରେ ଜଳାଭିଷେକ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ପଥ ଶ୍ରମ ଲାଘବ ନିମନ୍ତେ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କୁ ମାଗଣା ଜଳଖିଆ ଓ ଅନ୍ନପ୍ରସାଦ ଯୋଗାଇ ଦେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଗହଳି ହେତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଓଡ଼ଗାଁ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ଅଧିକାଂଶ ବୋଲବମ୍ ଭକ୍ତଙ୍କ ଭିତରେ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ଥିଲା। ସେ ଦୃଷ୍ଟିରୁ ଅଧିକ ସଂଖ୍ୟକ ମହିଳା ପୋଲିସ ମୁତୟନ କରାଯାଇଥିଲା। ମାତ୍ର ମନ୍ଦିର ପ୍ରଶାସନ ଆଲୋକୀକରଣରେ ସାମାନ୍ୟ ଅବହେଳା କରିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ତତ୍ସହିତ ପୀଠରେ ଏତେ ସଂଖ୍ୟକ ଘର ଥାଇ ସୁଦ୍ଧା ପ୍ରବଳ ବର୍ଷା ଫଳରେ ଭକ୍ତଙ୍କ ପାଇଁ ନିର୍ମାଣ କାର୍ଯ୍ୟ କରାଯାଇଥିବା ନୂତନ ଘରକୁ ଖୋଲା ନ ଯିବାରୁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମନ୍ଦିର ପ୍ରଶାସନ ପ୍ରତିବର୍ଷ ଅସ୍ଥାୟୀ ଟେଣ୍ଟ ବାନ୍ଧି ଭକ୍ତଙ୍କ ପାଇଁ ବିଶ୍ରାମସ୍ଥଳୀ କରିଥାଏ। କିନ୍ତୁ ଏ ବର୍ଷ କାହିଁକି ଅସ୍ଥାୟୀ ଟେଣ୍ଟ ବନ୍ଧାଗଲା ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।